ନମସ୍କାର, ନ୍ୟୁଜ୍ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଖବର ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହର ଘର ତ୍ରିରଙ୍ଗା ଅଭିଯାନକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହେଲା ସାଇକ୍ଲୋଥନ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସମେତ ସାମିଲ ହେଲେ ପ୍ରଶାସନିକ ଅଧିକାରୀ। ଆଜାଦୀ କା ଅମୃତ ମହୋତ୍ସବରେ ହର ଘର ତ୍ରିରଙ୍ଗାକୁ ନେଇ ଆଜି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇକ୍ଲୋଥନ ଆୟୋଜନ କରାଯାଇଛି। ଏହି ସାଇକ୍ଲୋଥନ ରାଲିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସମେତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଖ୍ରୀଷ୍ଟିଆନ ସ୍କୁଲ ଛକ, ଏଡିଏମ୍ ଛକ, ଷ୍ଟେସନ ଛକ ପରେ ଫାଣ୍ଡି ଛକ ଅତିକ୍ରମ କରି ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କ ସହିତ ସାଇକେଲ ରାଲିରେ ସାମିଲ ହୋଇଥିଲେ। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ADM general Sudhakar Nayak, ADM revenue Hemant Kumar Singh, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରିୟଦର୍ଶୀ ରାଜେଶ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଏହି ସାଇକେଲ ରାଲିରେ ଉପସ୍ଥିତ ଥିଲେ।
ସ୍ୱାଧୀନତା ଦିବସ ଅବସରରେ ହର ଘର ତିରଙ୍ଗା ପ୍ରୋଗ୍ରାମ ଏବେ ସବୁ ଡିଷ୍ଟ୍ରିକ୍ଟରେ ପାଳନ କରାଯାଉଛି और ଆଜି ଟିକେ ଟିକେ ବର୍ଷା ହେଲା ସତ୍ତ୍ୱେ ବି ବହୁତ ପିଲା ବହୁତ ଏକ୍ସାଇଟମେଣ୍ଟରେ ପାର୍ଟିସିପେଟ କରିଛନ୍ତି। ସମସ୍ତଙ୍କୁ ସ୍ୱାଧୀନତା ଦିବସରୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଜଣାଇବି। और ଇଏ ଭଳିଆ ପ୍ରୋଗ୍ରାମ ଯୋଉ ଆମର ସରକାରଙ୍କର ପ୍ରୟାସ ରହୁଛି, ରାଜ୍ୟ ସରକାର ତଥା କେନ୍ଦ୍ର ସରକାର, କି ଆମର ଦେଶ ପ୍ରତି ତାଙ୍କର ମୂଲ୍ୟ ପ୍ରତି ଆମେ ସଜାଗ ରହିବା, ଆମର ଦେଶ ପ୍ରେମ ବୃଦ୍ଧିଙ୍ଗତ କରିବା। ମତେ ଲାଗୁଛି ଏ ପ୍ରୋଗ୍ରାମର ଯୋଉ ପାର୍ଟିସିପେଟ ଅଛି, ନିଶ୍ଚୟ ସମସ୍ତେ ୟା ପ୍ରତି ସଜାଗ ହେବେ।
ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟ ପକ୍ଷରୁ ନିଶାମୁକ୍ତ ଭାରତ ଗଠନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା। ନିଶା ଛାଡ଼ ଜୀବନ ବଞ୍ଚାଅର ସ୍ଲୋଗାନ ଦେଲେ ଛାତ୍ରଛାତ୍ରୀ। ନିଶା ନିବାରଣ କରି ସୁସ୍ଥ ସମାଜ ଗଠନରେ ସାମିଲ ହେବାକୁ ଲୋକଙ୍କୁ କଲେ ସଚେତନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପତି ଛକସ୍ଥିତ ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟ ପକ୍ଷରୁ ଏକ ନିଶାମୁକ୍ତ ଭାରତ ଗଠନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରୀମାନେ ପ୍ଲାକାର୍ଡ ଧରି ନିଶା ଛାଡ଼ ଜୀବନ ବଞ୍ଚାଅର ସ୍ଲୋଗାନ ଦେଇଥିଲେ। ବିଶେଷ କରି ଆଜିର ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ସୁସ୍ଥ ସମାଜ ଗଠନ କରିବା ଦିଗରେ ସଚେତନତା କରିବା ଥିଲା ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ। ଶୋଭାଯାତ୍ରାଟି କଲେଜ କ୍ୟାମ୍ପସରୁ ବାହାରି ଭଦ୍ରକ ଆନନ୍ଦପୁର ପରିକ୍ରମା କରି ନିଶାକୁ ବାରଣ କରିବା ସହ ସୁସ୍ଥ ସମାଜ ଗଠନରେ ସାମିଲ ହେବାକୁ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହାକୁ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଶାନ୍ତ କୁମାର ପହି, ନିରଞ୍ଜନ ଜେନା, ଭକ୍ତଚରଣ ସ୍ୱାଇଁ, ଅଭିରାମ ସାହୁ, ସୁବାସ ପାତ୍ର, ଝରଣା ବରାଳ, ଶେଷଦେବ ବିଶ୍ୱାଳ, ମନମୋହନ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଶା ସେବନ କରି ବିଭିନ୍ନ ପରିବାରରେ ବହୁତ ପ୍ରକାର ଅଘଟଣ ଘଟୁଛି ଆଉ ଅଶାନ୍ତି ବି ଘଟୁଛି। ଆଉ ସେଇ ନିଶାକୁ ନେଇକି ପ୍ରତ୍ୟେକ ନାରୀ ବି ବହୁତ କଷ୍ଟ ବି ପାଉଛନ୍ତି।
ନିଶା ପାଇଁ ଏଇ ସମାଜ ହେଉଛି କଳୁଷିତ ହେଇସାରିଲାଣି। ସେଥିପାଇଁ ଏହାକୁ ନିବାରଣ କରିବା ପାଇଁ ଯୁବ ସମାଜକୁ ଗୋଟେ ସଚେତନ କରାଯାଉଛି। ସେଥିପାଇଁ ଆମ କଲେଜ ତରଫରୁ ଗୋଟେ ଅନୁଷ୍ଠିତ ହେଇଛି ଆୟୋଜନ।
ବିଶ୍ୱତାରିଣୀ ମହିଳା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏହା ପ୍ରାୟତଃ ଆଜି ଓଡ଼ିଶା ସାରା ପାଳନ କରାଯାଉଛି। ଯେଉଁ ଯୁବ ସମାଜ ବର୍ତ୍ତମାନ ନିଶାଗ୍ରସ୍ତ ହୋଇ ନିଜକୁ ଏବଂ ନିଜର ପରିବାରକୁ ଏକ ଦୁର୍ଦ୍ଦଶାମୟ ଜୀବନରେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ବାଟକୁ ଫେରାଇ ଆଣିବା ପାଇଁ ଆମର ଏଇ ପ୍ରୟାସ।
Say no to the drugs, କାରଣ ଏହି ଯେଉଁ ନିଶା ଲୋକମାନଙ୍କୁ ଏବଂ ସମାଜକୁ, ଦେଶକୁ କଳୁଷିତ କରିଦେଉଛି, ଯାହାଫଳରେ କି ଯୁବ ସମାଜ ଯିଏକି ଗୋଟେ ଭଲ ମାର୍ଗରେ ଯିବା ବଦଳରେ ଗୋଟେ ବିଭିନ୍ନ ମାର୍ଗକୁ ଯାଉଛନ୍ତି, ଯାହାଫଳରେ କି ତାଙ୍କର ଜୀବନ ଏବଂ ତାଙ୍କର ଯେଉଁ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ ହୋଇଯାଉଛି।
ରାତି ପାହିଲେ ସମଗ୍ର ଭାରତବର୍ଷ ପାଳିବ 79ତମ ସ୍ୱାଧୀନତା ଦିବସ। ସଂଗ୍ରାମୀଙ୍କର ବଳିଦାନକୁ ସ୍ମରଣୀୟ କରିବା ପାଇଁ ସବୁଠି ହୋଇଛି ଭବ୍ୟ ଆୟୋଜନ। ସେପଟେ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଶେଷ ହେଲା ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ। ରାତି ପାହିଲେ ସମଗ୍ର ଭାରତବର୍ଷ ପାଳିବ 79ତମ ସ୍ୱାଧୀନତା ଦିବସ। ଏଥିପାଇଁ ଉତ୍ସବ ମୁଖର ଗାଁଠୁ ସହର। କେବଳ ରାଜ୍ୟ କିମ୍ବା ଜିଲ୍ଲା ନୁହଁ, ସମଗ୍ର ଦେଶରେ ସ୍ୱାଧୀନତା ଦିବସ ପାଳନକୁ ନେଇ ଦେଖିବାକୁ ମିଳିଛି ଆନନ୍ଦ ଏବଂ ଉଲ୍ଲାସ। ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ଏବଂ ମୁହଁରେ ଜାତୀୟ ସଙ୍ଗୀତର ଧୁନ୍। କାହିଁକି ନା ଏହି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ। ଏହି ଦିନରେ ହିଁ ଭାରତବାସୀ ଇଂରେଜ ସରକାରଙ୍କ କବଳରୁ ମୁକ୍ତ ହୋଇଥିଲେ। ନିଜ ପରିଚୟ ଓ ସ୍ୱାଧୀନତା ଫେରି ପାଇଥିଲା ଭାରତ। ଏହି କାରଣରୁ ହିଁ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଅଗଷ୍ଟ 15ର ବେଶ୍ ଗୁରୁତ୍ୱ ରହିଛି। ବ୍ରିଟିଶ ଶାସନ କାଳରେ ପରାଧୀନ ଭାରତରେ ସ୍ୱାଧୀନତା ପାଇବା ପାଇଁ ଅନେକ କଷ୍ଟ ସହିଛନ୍ତି ଭାରତୀୟ ସଂଗ୍ରାମୀମାନେ। ପ୍ରାୟ 200 ବର୍ଷ ଧରି ଭାରତକୁ ଶାସନ କରିଥିଲେ ଇଂରେଜ ସରକାର ଏବଂ ଅନେକ ନିର୍ଯାତନା ସହି ଆସୁଥିଲେ ଭାରତବାସୀ। ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କଠାରୁ ଆରମ୍ଭ କରି ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ସ୍ୱାଧୀନତା ପାଇଁ ଅନେକ ସଂଘର୍ଷ କରିଥିଲେ। ଦେଶର କୋଣ ଅନୁକୋଣ ସବୁଠି ଜାଗି ଉଠିଥିଲା ସ୍ୱାଧୀନତା ହାସଲ କରିବାର ଅଦମ୍ୟ ସାହସ। ଅନେକ ଭାରତୀୟ ଯେମିତିକି ବାଜି ରାଉତଙ୍କଠାରୁ ଆରମ୍ଭ କରି ଭଗତ ସିଂଙ୍କ ପର୍ଯ୍ୟନ୍ତ ମହାନ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ଅନେକ ସଂଘର୍ଷ ପରେ ଯାଇ ସ୍ୱାଧୀନତା ହାସଲ କରିଥିଲା ଭାରତ। ତେବେ ସେହି ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନକୁ ସ୍ମରଣୀୟ କରିବା ପାଇଁ ଏବଂ ଭାରତ ମାର ଜୟଗାନ କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 15 ତାରିଖଟିକୁ ଆମେ ସ୍ୱାଧୀନତା ଦିବସ ଭାବେ ପାଳନ କରୁଛୁ। ବାଲି ବୋଝେଇ ଗାଡ଼ି ଚଳାଚଳ ଯୋଗୁଁ ଶୋଚନୀୟ କେନ୍ଦୁଝର ହାଟଡିହି ରାସ୍ତା। ଜିଲ୍ଲା ପ୍ରଶାସନର ନିୟମ ମାନୁନାହାନ୍ତି ବାଲି ମାଫିଆ। ଦୀର୍ଘ ସମୟ ଧରି ଫସି ରହିଲା ସ୍କୁଲ ଭ୍ୟାନ୍, ନୟାନ୍ତ ଛାତ୍ରଛାତ୍ରୀ।
ଯାଇପାରୁନି ଆମ୍ବୁଲାନ୍ସ କି ଯାତ୍ରୀବାହୀ ବସ୍। ବର୍ଷା ଦିନ ପାଇଁ ବାଲି ପରିବହନକୁ କେଉଁଝର ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲେ ବି ବାଲି ମାଫିଆ ନିୟମକୁ ଖାତିର କରୁନାହାନ୍ତି। ଫଳରେ ଆନନ୍ଦପୁର ଉପଖଣ୍ଡ ଶାଳଣିଆ ଚଷାଖଣ୍ଡ ରାସ୍ତାର ଅବସ୍ଥା ଭାରି ଶୋଚନୀୟ ହୋଇପଡ଼ିଛି। ତେବେ ଶଙ୍ଖୁଳା ସ୍ଥିତ ଏକ ସ୍କୁଲ ଭ୍ୟାନ୍ଟି ଛାତ୍ରୀମାନଙ୍କୁ ଛାଡ଼ିବାକୁ ଆଇତିପୁର ଆସୁଥିବା ବେଳେ ଡଅଁର ନିକଟରେ ଭ୍ୟାନ୍ଟି ଦୀର୍ଘ 2 ଘଣ୍ଟା ଧରି ଫସି ରହିଥିଲା। ଫଳରେ ଏହି ସ୍କୁଲ ଭ୍ୟାନ୍ରେ ଥିବା ଆଇତିପୁର, ଚଷାଖଣ୍ଡ, ସାହାପୁର ଓ ଜଳସପୁର ଆଦି 5 ଖଣ୍ଡ ଗ୍ରାମର 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଘରକୁ ଫେରି ନପାରି ରାସ୍ତାରେ ଅଟକି ରହିଥିଲେ। ତେବେ ଗତକାଲି ରାତିରେ ଏହି ରାସ୍ତା ଦେଇ ଅନେକ ବାଲି ବୋଝେଇ ଭାରିଯାନ ଯାଇଥିବାରୁ ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ସ୍କୁଲ ଭ୍ୟାନ୍ଟିକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଅନେକ ସମୟ ଧରି ଭ୍ୟାନ୍ରେ ଥିବା ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଟଣା ଅଟଣା କରିଥିଲେ ବି ଭ୍ୟାନ୍ଟି ଉପରକୁ ଉଠିନଥିଲା। ତେଣୁ ଦୀର୍ଘ 2 ଘଣ୍ଟା ପରେ ସ୍ଥାନୀୟ ଲୋକମାନେ ବିଲରେ ଚାଷ କାର୍ଯ୍ୟ କରୁଥିବା ଏକ ଟ୍ରାକ୍ଟରକୁ ଡାକି ଭ୍ୟାନ୍ଟିକୁ ଉଠାଇବା ପରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବେ ଘରକୁ ଫେରିଥିଲେ। ଖାଲି ସ୍କୁଲ ଛାତ୍ରଛାତ୍ରୀ ନୁହନ୍ତି, ଏହି ରାସ୍ତା ଉପରେ 5ଟି ପଞ୍ଚାୟତର ଲୋକ ଦୈନନ୍ଦିନ ଯାତାୟାତ ପାଇଁ ନିର୍ଭର କରୁଥିବା ବେଳେ ପଡ଼ୋଶୀ ଭଦ୍ରକ ଜିଲ୍ଲାର ଅନେକ ଲୋକ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ବେଆଇନ ବାଲି ପରିବହନ କରୁଥିବା ଭାରୀ ଯାନ ଉପରେ ଦୃଢ଼ କଟକଣା ଲାଗୁ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଚତୁର୍ଥ ଦିନରେ ପହଞ୍ଚିଲା ଅମଲାଙ୍କ ଧର୍ମଘଟ, ଅଫିସରେ ଅଚଳାବସ୍ଥା। ସେପଟେ ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଟଳ ଅମଲା ସଂଘ। ଦାବି ମାନିନିଅ ନହେଲେ କାମରେ ଯୋଗ ନ ଦେବାକୁ ଶୁଣାଇଲେ ଚରମବାଣୀ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।